ବଳି ଢୋକିନି ମୁଣ୍ଡଟାକୁ ପିଟିଦେଲା ହାତରେ, କହିଲା କ'ଣ ମାଗୁଛ, କାହା ଦ୍ୱାରକୁ ଆସିଛ ଜାଣିଛ? ମୁଁ ଏ ପ୍ରକାର ଦାତା, ଥରୁଟିଏ ମୋ ଦ୍ୱାରକୁ ଆସିଗଲେ ଆଉ ମାଗିବାର ଆବଶ୍ୟକତା ନାହିଁ। ଏଡ଼ିଟିଏ ପିଲା 3 ପାଦ ମାପିଲେ ଗୋଟିଏ ଆସନ ପଡ଼ିପାରିବ କି ନାହିଁ? 3 ପାଦ ଭୂମି ମତେ ମାଗୁଛ? ଯଦି 3 ପାଦ ଭୂମି ନେବାର ଆଗ୍ରହ ରହିଛି, ମୋର ଅସୁରମାନେ ଅଛନ୍ତି ଯାହାର ଗୋଟିଏ ପାଦ ଭୁବନେଶ୍ୱର ଭଳିଆ, ସେମିତି 3ଟା ପାଦ ଦେଇଦେବି। ନା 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 ନା, ସମ୍ମିତାନି ପଦାନି ମେ, ମୋରି ପାଦରେ 3 ପାଦ ଭୂମି। ବାରମ୍ବାର ମନା କରିବା ପରେ ମଧ୍ୟ ଭଗବାନ ରାଜି ହେଲେନି। ବଟୁକ ବାମନଙ୍କ କଥାକୁ ଏଡ଼େଇ ପାରିଲାନି ବଳି। ବଳି କହିଲା ଠିକ ଅଛି, ମୁଁ ଆପଣଙ୍କୁ ପ୍ରଦାନ କରିବି। ନା ନା, ସେମିତି ନାହିଁ, ସଂକଳ୍ପ। ବଳି କହିଲା ଏଟା ମୋ ପ୍ରତି ଅପମାନ, ତମ ପାଦରେ 3 ପାଦ ଭୂମି ପାଇଁ ମୁଁ ସଂକଳ୍ପ କରିବି? ଆପଣ ଗୋଟେ ଲୋକକୁ ଏ ମାଳିଟା ଦେବେ ଆଉ ତା ପାଇଁ ଗୋଟେ ଆଫିଡେଭିଟ୍ ପେପର କରିବେ, ତା ପାଇଁ ପୁଣି ଯିବେ ରେଜିଷ୍ଟର ଅଫିସ, ମାନସ ବାବୁଙ୍କୁ କଷ୍ଟ ଦେବେ, ସମ୍ଭବ? ସମ୍ଭବ କି ମାଳି ଦେବା ପାଇଁ? ଇଏ 3 ପାଦ ଭୂମି ପାଇଁ ସଂକଳ୍ପ। ଭଗବାନ ବାମନ କହିଲେ ଯଦି ସଂକଳ୍ପ ନ କରିବ ତମେ ଫଳ ପାଇବନି କି ମୁଁ ଫଳ ପାଇବିନି, ଆଉ ମୁଁ କେବେ ମୋର ଯଜମାନକୁ ନିଷ୍ଫଳ କରିବିନି, ତାର ଦାନକୁ ସଫଳ କରିବି। ନା କ'ଣ କରିବାକୁ ପଡ଼ିବ? ନା ସଂକଳ୍ପ କରିବାକୁ ପଡ଼ିବ। ଆହା, ଏଇ ସମୟରେ ଗୁରୁଜୀ ପହଞ୍ଚିଗଲେ। ଶୁକ୍ରାଚାର୍ଯ୍ୟ କହିଲେ ବଳି ଭୁଲରେ ସେ କାମ କରେନି। ଏସ ବିରୋଚନେ ସାକ୍ଷାତ ଭଗବାନ ଈଶ୍ୱର ହରି। ହେ ବୈରୋଚନ, ତୁ ଚିହ୍ନି ପାରୁନୁ, ଇଏ ଛଳ କରିକିରି ଆସିଛି, ଇଏ ବରାହ ହେଇକି ଆସିଥିଲା, ଇଏ ନୃସିଂହ ହେଇକି ଆସିଥିଲା, ଇଏ ମୋହିନୀ ହେଇକିରି ଅମୃତ ଖୁଆଇ ଦେଇଛି ଦେବତା ମାନଙ୍କୁ, ତୋର ଶତ୍ରୁ ମାନଙ୍କୁ। ଆଉ ସେହି ଜଗଦୀଶ୍ୱର ଛଳ ବଟୁକ ବାମନ ରୂପରେ ଆସିଛି, ତାକୁ ଚିହ୍ନି ପାରୁନୁ? ବଳି କୃତାର୍ଥ ହେଇଗଲେ। କହିଲେ ଆଉ କ'ଣ ଦରକାର, ଗୁରୁଜୀଙ୍କର ଏକମାତ୍ର କର୍ତ୍ତବ୍ୟ ହେଉଛି ଭଗବାନଙ୍କୁ ଚିହ୍ନେଇ ଦେବା, ଆଉ ଆପଣ ମୋତେ ଚିହ୍ନେଇ ଦେଇଛନ୍ତି, ସ୍ୱୟଂ ପରମବ୍ରହ୍ମ ଦ୍ୱାରେ ଆସିଛନ୍ତି। ଯିଏ ସବକା ଦାତା ରାମ, ସମସ୍ତେ ଯାହା ପାଖରେ ହାତ ପାତନ୍ତି, ସେ ଆଜି ମୋ ପାଖରେ ହାତ ପାତିକି ଠିଆ ହେଇଛି ଭିକ୍ଷା ନବ ବୋଲି। ଆଜି ଭିକ୍ଷା ଦେବିନି ତ କେବେ ଭିକ୍ଷା ଦେବି? ଧନ୍ୟ ହେଇଯିବି ଯଦି ମୁଁ ଆଜି ଭିକ୍ଷା ପ୍ରଦାନ କରିବି ଭଗବାନଙ୍କୁ। ବାରମ୍ବାର ମନା କଲା କିଏ? ଶୁକ୍ରାଚାର୍ଯ୍ୟ। ଆଉ ଏ ସମୟରେ ଭଗବାନ ସଂକଳ୍ପ କରିବା ଆରମ୍ଭ କଲେ। ସଂକଳ୍ପ ଯେତେବେଳେ ଜଳ ତାମ୍ରପାତ୍ର ଜଳ ଆସିବ, ଦେବଦେଇ ସଂକଳ୍ପ କରିବେ। ଭଗବାନ ବାମନ ହାତରେ ଜଳ ଧରିକି ଯେତେବେଳେ ବଳିଙ୍କର ଡାହାଣ ହାତ ଉପରେ ଥୁଆ ହେଇଛି କୁଶ ପାଣି ଗଡ଼ଉଛନ୍ତି, ଭାଗବତରେ ଲେଖା ହେଇନି, ପଦ୍ମପୁରାଣ ଲେଖା ହେଇଛି, ଶୁକ୍ରାଚାର୍ଯ୍ୟ ଅଟକି ଗଲେ। ଭଗବାନ କହିଲେ ପାଣି ବାହାରୁନି, ପୁରୁଣା ଢାଲଟା କିରେ, ଜଙ୍କ ଫଙ୍କ ଲାଗିଗଲା। ଦେବତା ମାନେ ଦେଇଥିଲେ କୁଶ, କୁଶ ମାରିଦେଲେ, ଶୁକ୍ରାଚାର୍ଯ୍ୟଙ୍କର ଡାହାଣ ଆଖି ଫୁଟିଗଲା। ସେବେଠୁ ଶୁକ୍ରାଚାର୍ଯ୍ୟ କଣା ହେଇଗଲେ। କେବେ ଭଗବାନ ଆଉ ଭକ୍ତଙ୍କ ଭିତରେ ଅନ୍ତରାୟ ହେବେନି, ସଂକଳ୍ପ ଗ୍ରହଣ କରନ୍ତୁ, ନହେଲେ ଶୁକ୍ରାଚାର୍ଯ୍ୟଙ୍କ ଭଳିଆ ଅବସ୍ଥା ଆପଣଙ୍କର ହବ। ଆଉ ସଂକଳ୍ପ ହେଇଛି ବିଷ୍ଣୁ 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 ଅଦ୍ୟ ବ୍ରହ୍ମଣନ୍ତୁ ଦ୍ୱିତୀୟ ବରାର୍ଧେ ଶ୍ଵେତବାରାହ କଳ୍ପେ କଳି ପ୍ରଥମ ଚରଣେ ଜମ୍ବୁଦ୍ୱୀପେ ଭାରତ ଖଣ୍ଡେ ଭାରତ ଦେଶେ ଭ୍ରୂକଚ୍ଛ ପ୍ରଦେଶେ, ଏ ପ୍ରକାର ସଂକଳ୍ପ ବାକ୍ୟ ପଢିକିରି ସଂକଳ୍ପ କରିଛନ୍ତି। ଆଉ ସଂକଳ୍ପର ଫଳ ସ୍ୱରୂପ ଯେତେବେଳେ ତ୍ରିପାଦ ଦବାକୁ ବସିଛନ୍ତି, ଭଗବାନ ବଟୁକ ବାମନରୁ ବିରାଟ ବାମନ ସ୍ୱରୂପ ହେଇଛନ୍ତି। ପ୍ରଥମ ପାଦରେ ସପ୍ତଲୋକ ନେଇଛନ୍ତି ବ୍ରହ୍ମଲୋକ ପର୍ଯ୍ୟନ୍ତ। ବଳିର ସାମ୍ରାଜ୍ୟ କେବଳ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଥିଲା, ଜନଲୋକ ପର୍ଯ୍ୟନ୍ତ। ଭଗବାନ ଆଉ ଗୋଟେ ପାଦ ଉପରକୁ ନେଇଗଲେ ଆଉ ଏକ ସ୍ଥାନ, ଆଉ ନିମ୍ନ ପାଦରେ ବାମ ପାଦରେ ନିମ୍ନ ସୁତଳ ପର୍ଯ୍ୟନ୍ତ ନେଇଗଲେ। ଭଗବାନ କହିଲେ ବଳି ଏବେ କଣ କରାଯିବ କହ? ଦି ପାଦରେ ସମଗ୍ର ସଂସାର ତୋର ସାମ୍ରାଜ୍ୟଠୁ ଅଧିକ ନେଇଗଲିଣି, ତୋ ପାଖରେ ଏବେ କିଛି ନାହିଁ ଦବା ପାଇଁ, କଣ ଦବୁ କହ, କଣ ଦବୁ କହ? ବଳି କାନ୍ଦିବା ଆରମ୍ଭ କଲେ, କହିଲେ ହେ ନାଥ, ଆଜି ଆପଣ ଆସି ମୋ ଦ୍ୱାରେ ଭିକ୍ଷା ମାଗିଛନ୍ତି, ଯିଏ ସବକା ଦାତା ରାମ ମୋ ଆଗରେ ହାତ ପାତିଛନ୍ତି, ଆଜି ଦେବି। ଧନ ସିନା ନାହିଁ, ହେଲେ ଧନବାନ ତ ଅଛି, ଧନୀ ତ ଅଛି। ଇଏ ମୁଣ୍ଡଟା ତ ଏପର୍ଯ୍ୟନ୍ତ ଆପଣଙ୍କ ପାଦ ପାଖକୁ ଯାଇନି, ଇଏ ମୁଣ୍ଡ ଆପଣଙ୍କର ପ୍ରଭୁ ହେଇଯିବ। ବଳି ନିଜର ମସ୍ତକ ଦେଖେଇଛନ୍ତି, ଆଉ ଭଗବାନ ନିଜ ତୃତୀୟ ଚରଣକୁ ବଳିଙ୍କର ଶିରୋଦେଶରେ ସ୍ଥାପନ କରିଛନ୍ତି। ବୋଲିଏ ତ୍ରିବିକ୍ରମ ଭଗବାନ କି। ଆଉ ଏ କଥାକୁ ପ୍ରହ୍ଲାଦ ଦେଖୁଥିଲେ, କହିଲେ ପ୍ରଭୁ କେତେ କୃପା ଏ ଅସୁର ପ୍ରତି, କେତେ କୃପା, ମୋ ଉପରେ ଆପଣ ହାତ ରଖିଲେ, ମୋର ନାତି ଉପରେ ଆପଣ ପାଦ ରଖିଲେ, ଆପଣ ଅନୁଗ୍ରହ କରିଛନ୍ତି ଅସୁରମାନଙ୍କ ଉପରେ, ଦେବତାମାନଙ୍କ ଉପରେ ନୁହେଁ। ପ୍ରହ୍ଲାଦ ଆନନ୍ଦିତ ହେଇଗଲେ। ଆଉ ଜାଣିଛନ୍ତି ଯେତେବେଳେ ବାନ୍ଧିବାକୁ ବସୁଛନ୍ତି, ଦି ପାଦ ଦେଇ ସାରିବା ପରେ ତୃତୀୟ ପାଦ ଦବା ପୂର୍ବରୁ ଦବାକୁ କିଛି ନାହିଁ ବଳିଙ୍କ ହାତରେ। ଭଗବାନ କହିଲେ ହେ ଗରୁଡ଼ଜୀ, ଇଏ ମିଛୁଆ ବଳି, ତାକୁ ବାନ୍ଧି ପକା। ସତ୍ୟ କରିଛି 3 ପାଦ ବୋଲି ଆଉ ଗୋଟେ ପାଦ ଦେଇପାରୁନି। ବ୍ରହ୍ମାଜୀ କହିଲେ ପ୍ରଭୁ ମୁଞ୍ଚେଇନଂ ହତ ସର୍ବସ୍ୱଂ, ତାକୁ ଛାଡ଼ି ଦିଅନ୍ତୁ।
ଆପଣଙ୍କୁ ଗୋଟିଏ ତୁଳସୀ ପତ୍ର ଚୁଳୁକାଏ ଜଳ ଦେଇକିରି ବ୍ରହ୍ମାଣ୍ଡ ଲୋକ ନେଇଯାଉଛନ୍ତି, ସିଏ ସର୍ବସ୍ୱ ଦାନ କରିସାରିଲାଣି, ଅଥଚ ଆପଣ ତାକୁ କହୁଛନ୍ତି ବାନ୍ଧି ପକା। ଆପଣ ଠିକ କରୁଛନ୍ତି ପ୍ରଭୁ? ଭଗବାନ କହିଲେ, ବ୍ରହ୍ମା, ତମେ ମୋର ଭକ୍ତଙ୍କ ଲୀଳାକୁ ଜାଣିପାରିବନି, ତମର ଯୋଗ୍ୟତା ହେଇନି। ଯେତେବେଳେ ବଳିଙ୍କର ପତ୍ନୀ ବିନ୍ଧ୍ୟାବଳୀକୁ ପଚାରିଲେ, ବିନ୍ଧ୍ୟାବଳୀ, ତୋ ସ୍ୱାମୀ ଠିକ କରୁଛି ନା ନାହିଁ? ସବୁ ଦୋଷ ମୋ ସ୍ୱାମୀର। ଏଠି ଏତେ ସ୍ତ୍ରୀମାନେ ଅଛନ୍ତି, ଛାତିରେ ହାତ ରଖି କହିଲେ, ଯଦି ଆପଣଙ୍କ ସ୍ୱାମୀ ସହିତ ଏମିତି କି ବ୍ୟବହାର କରିଥାନ୍ତା, 70 ଫୁଟ ଘର ଦରକାର ଜାଗା ଆପଣଙ୍କ ସ୍ୱାମୀଙ୍କଠୁ ନେଇଥାନ୍ତା, ରେଜିଷ୍ଟ୍ରି ହେଲା ପରେ କହିଥାନ୍ତା ମୋର ଫୁଟଟା ହଉଛି 100 ଫୁଟ, ଫୁଟଟା ହଉଛି 100 ଫୁଟ, ଏଠୁ ଭୀମେଶ୍ୱର ମନ୍ଦିର ପର୍ଯ୍ୟନ୍ତ, ଆପଣ ସହ୍ୟ କରିବେ? ସହ୍ୟ କରିବେନି ନା? ଯେତେବେଳେ ବିନ୍ଧ୍ୟାବଳୀ ଦେଖୁଛି ତାର ସ୍ୱାମୀ ବନ୍ଧନଗ୍ରସ୍ତ ହବ, ପଚାରିଲେ ଭଗବାନ ବିନ୍ଧ୍ୟାବଳୀକୁ, କଣ ବିନ୍ଧ୍ୟାବଳୀ, ତୋ ସ୍ୱାମୀ ଠିକ କରୁଛି ନା ନାହିଁ? ସବୁ ଦୋଷ ମୋର ସ୍ୱାମୀର। ଭଗବାନ ଆନନ୍ଦିତ ହେଲେ, କହିଲେ କେମିତି ତୋ ସ୍ୱାମୀର ଦୋଷ? ନା ଯେତେବେଳେ ଜାଣିଲା ଆପଣ ଭଗବାନ ବୋଲି ମୋ ଗୁରୁଜୀ କହିଦେଲେ, ଆପଣଙ୍କୁ ଭିକ ଦେବା ପାଇଁ ଇଚ୍ଛା କେମିତି କଲା? ସର୍ବସ୍ୱ ଦାନ କରିଥାନ୍ତା ପ୍ରଭୁ ଆପଣଙ୍କର ସବୁ, ମୁଁ କଣ ଆପଣଙ୍କୁ ଦେବି? ଭଗବାନ ଲଟ୍ଟୁ ହେଇଗଲେ, ଆନନ୍ଦିତ ହେଇଗଲେ। କାହା ଉପରେ? ତା ପତ୍ନୀ ଉପରେ। କହିଲେ ଧନ୍ୟ ହେଇଗଲୁ ବିନ୍ଧ୍ୟାବଳୀ। ଆଉ ଭଗବାନ ସୁତଳ ଲୋକକୁ ପ୍ରଦାନ କରିଛନ୍ତି ବଳିଙ୍କୁ, ଆଉ ବଳିର 4 ମାସ କାଳ ଦ୍ୱାର ରକ୍ଷକ ହେଇଛନ୍ତି। ମାନେ ଭଗବାନ ବଳିକୁ ବାନ୍ଧି ନାହାନ୍ତି, ବଳି ଭଗବାନଙ୍କୁ ବାନ୍ଧି ପକେଇଲେ। ବୋଲେ ବଳି ବାମନ ଭଗବାନ କି। ଏଇ ଭାବ ସହିତ ଆମେ ଅଷ୍ଟମ ସ୍କନ୍ଦ ଭାଗବତ ପୂରଣ କଲୁ। ତାପରେ ନବମ ସ୍କନ୍ଦ ଭାଗବତ। ନବମ ସ୍କନ୍ଦ ଭାଗବତରେ ସମ୍ପୂର୍ଣ୍ଣ ସୂର୍ଯ୍ୟବଂଶର ବର୍ଣ୍ଣନା ହେଇଛି, ଇକ୍ଷ୍ୱାକୁ ବଂଶର ବର୍ଣ୍ଣନା ହେଇଛି। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ଦିନ, ନୌମି ତିଥି ମଧୁମାସ ପୁନୀତା, ଶ୍ରୀରାମ ଜୟ ରାମ ଜୟ। ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିର ମଧ୍ୟାହ୍ନର ଅଭିଜିତ ମୁହୂର୍ତ୍ତରେ ଦଶରଥ ମହାରାଜା କୌଶଲ୍ୟା ମହାରାଣୀଙ୍କ କ୍ରୋଡ଼ରୁ ସାକ୍ଷାତ ରାମଚନ୍ଦ୍ର ଅବତାର ଗ୍ରହଣ କରିଛନ୍ତି। ବୋଲିଏ ରାଘବେନ୍ଦ୍ର ସରକାର କି। ଭଗବାନଙ୍କର ସୁନ୍ଦର ଅବତାର ହେଇଛନ୍ତି ରାମଙ୍କର। ରାମଂ ରାମାନୁଜଂ ସୀତାଂ ଭରତଂ ଭରତାନୁଜଂ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଭାଗରେ ଭଗବାନ ଅବତରିତ ହେଇଛନ୍ତି। ଚାରି ଚାରି ବିଷ୍ଣୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବଶିଷ୍ଠଙ୍କ ଠାରୁ ବିଦ୍ୟା ଗ୍ରହଣ କରିଛନ୍ତି ଏବଂ ଯେତେବେଳେ ଯାଇ ପହଞ୍ଚିଛନ୍ତି ଜନକପୁରରେ, ମା ଭଗବତୀ ଜାନକୀ ମୈଥିଳୀଙ୍କ ସହିତ ଶିବଧନୁ ଭଗ୍ନ କରି ରାମ ଆଉ ସୀତାଙ୍କର ବିବାହ ହେଇଛି। ବୋଲେ ସୀତାରାମଚନ୍ଦ୍ର ଭଗବାନ କି। ଆଉ ପ୍ରତ୍ୟାବର୍ତ୍ତନ କରିଛନ୍ତି ଭଗବାନ। ଜାଣିଛନ୍ତି ଯେତେବେଳେ ଭଗବାନ ବିବାହ କଲେ ମାଙ୍କୁ, ଭଗବାନଙ୍କୁ କେତେ ବୟସ ହେଇଥିଲା? 15 ବର୍ଷ ବୟସ ହେଇଥିଲା। କେତେ? 15 ବର୍ଷ ବୟସ ହେଇଥିଲା। ଆଉ ଯେତେବେଳେ ବିବାହ କରିକି ଆସିଲେ 12 ବର୍ଷ କାଳ ଅଯୋଧ୍ୟାରେ ଅବସ୍ଥାନ କଲେ। କେତେ ଦିନ? ଭଗବାନଙ୍କର ବାହାଘର ହେଇଥିଲା ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ। କେବେ? ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀରେ ବାହାଘର ହେଇଗଲା ରାମଙ୍କ ସହିତ ସୀତାଙ୍କର। ଗୋଟେ କଥା ଆପଣମାନେ ଜାଣିଛନ୍ତି, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପରସ୍ପରର କଣ ସଢୁବି। ବୋଲି ଆନନ୍ଦ କନ୍ଦ ଭଗବାନ କି। ଖାଲି ଭାଇ ନୁହନ୍ତି, ପରସ୍ପରର ସଢୁ। ଭଗବତୀ ଜାନକୀଙ୍କର ଭଗିନୀ ହେଉଛନ୍ତି ଉର୍ମିଳା। ଜନକ ଦି ଜଣ, ଶିରଧ୍ୱଜ ଏବଂ କୁଶଧ୍ୱଜ। କୁଶଧ୍ୱଜ ଜନକଙ୍କର ଦୁଇ ଜଣ ପୁତ୍ରୀ ମାଣ୍ଡବୀ ଆଉ ଶ୍ରୁତକୀର୍ତ୍ତି। ଇଏ ପରସ୍ପରର ଭଉଣୀ କିନ୍ତୁ ପରସ୍ପରର ଯା। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ପରସ୍ପରର ଭାଇ ଆଉ ପରସ୍ପରର ସଢୁ। ଗୋଟିଏ ଦିନରେ ସମସ୍ତଙ୍କର ବାହାଘର ହେଇଗଲା। କୋଉ ଦିନ? ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀ, ବିବାହ ପଞ୍ଚମୀ। ଯେତେବେଳେ ବାହାଘର ପରେ କନ୍ୟାଦାନ ହବ, ଯେତେବେଳେ କନ୍ୟାଦାନ ହବାକୁ ବସିଲା, ମିଥିଳାବାସ ଛାଡ଼ିଲେନି। କହିଲେ କି କଥା, ମାର୍ଗଶିର ମାସ, ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ, ଅଷ୍ଟମଙ୍ଗୁଳା ଯାଇନି, ଆମେ ଛାଡ଼ିଦେବୁ? ତମେ ଯିବ ଅଯୋଧ୍ୟା, ପୁଣି ଆଉଥରେ ଅଯୋଧ୍ୟାରୁ ଫେରିବ, ଦିଟା ନଦୀ ପାରି ହେବାକୁ ପଡ଼ିବ, ଗଙ୍ଗା ଏବଂ ସରଜୁ, ଆମେ ଛାଡ଼ିବୁନି, ମାର୍ଗଶିରଟା ରହିବାକୁ ପଡ଼ିବ। ମାର୍ଗଶିର ପୂର୍ଣ୍ଣମୀ ସରୁ ସରୁ କ'ଣ ଆସିଗଲା? ପୁଷ। ଯେତେବେଳେ ପୌଷ ମାସରେ ବାହାରିବାକୁ ବସିରେ କିଏ? ରାମ, ସୀତା, ଲକ୍ଷ୍ମଣ, ଉର୍ମିଳା, ମାଣ୍ଡବୀ, ଭରତ ଏବଂ ଶ୍ରୁତକୀର୍ତ୍ତି, ଶତ୍ରୁଘ୍ନ। ସମସ୍ତେ କହିଲେ ଆମେ କ'ଣ ଆଜି ଛାଡ଼ିବୁ? ପୁଷ ମାସରେ ଝିଅ ବାପ ଘରକୁ ଆସେ ନା, ବାପ ଘରୁ କେମିତି ଶାଶୁ ଘରୁ ଝିଅ ମ, ମାସୁଟେ ରହିବାକୁ ପଡ଼ିବ ଏଠି। ପୁଷ ମାସ ଗଲା, ପୁଷ ମାସ ପରେ କ'ଣ ଆସିଲା? ମାଘ ମାସ। ସମସ୍ତେ କହିଲେ ଆରେ ମାଘ ମାସରେ ବାଘ ଭଳିଆ ଶୀତ, ସରଜୁ କୂଳରେ ଯୋଉ ଶୀତ ଅଯୋଧ୍ୟାରେ କୁହନି କୁହନି, ଏଠି ଗରମ ଗରମ ଖେଚେଡ଼ି ଖାଇବ ମିଥିଳାରେ, ଆମେ ଛାଡ଼ିବୁନି। ମାଘ ମାସ ପଳେଇଲା। ମାଘ ପରେ ଫାଲ୍ଗୁନ। କହିଲେ ଆରେ ଆମର ଯୁଗଳ ସରକାରଙ୍କର ପ୍ରଥମ ହୋଲି, ଫଗୁଣ ହୋଲି, ହୋଲି ଛାଡ଼ିଦେବୁ? ହୋଲି ଏଇଠି ଖେଳିବେ, ତାପରେ ଆମେ ଛାଡ଼ିବୁ। ତାପରେ କ'ଣ ଆସିଲା? ଚୈତ୍ର ମାସ। ସମସ୍ତେ କହିଲେ ଆମ ଜୋଇଙ୍କର ପ୍ରଥମ ଜନ୍ମଦିନ ବାହାଘର ପରେ ଏଇଠି ହବ, ଚୈତ୍ର ଶୁକ୍ଳ ନବମୀ, ଆମେ ଛାଡ଼ିବୁନି। ମାସଟା ଗଲା। ଚୈତ୍ର ପରେ କ'ଣ? ବୈଶାଖ। କହିଲେ ଆରେ ବାହାଘର ପରେ ପ୍ରଥମେ ଜୋଇଙ୍କର ଜନ୍ମଦିନ ପାଳନ କଲୁ, ଚୈତ୍ର ଶୁକ୍ଳ ନବମୀ, ଆଉ ଝିଅ ଜନ୍ମଦିନ ପାଳନ କରିବୁନି? ବୈଶାଖ ଶୁକ୍ଳ ନବମୀ, ଜାନକୀ ନବମୀ, ମାଷ୍ଟର ରହିବାକୁ ପଡ଼ିଲା। ବୈଶାଖ ଗଲା, ବୈଶାଖ ପରେ ଆରେ ଜ୍ୟେଷ୍ଠରେ ଆମ ଜ୍ୟେଷ୍ଠ ଝିଅ ସୀତା କେମିତି ଛାଡ଼ିକି ଯିବ? ଜ୍ୟେଷ୍ଠରେ ଛାଡ଼ିବୁନି। ଜ୍ୟେଷ୍ଠ ପରେ ଆଷାଢ଼, ଆଷାଢ଼ରୁ ଆରମ୍ଭ ହେଇଗଲା ଚତୁର୍ମାସ୍ୟା, ରହିଗଲେ ଛାଡ଼ିକି ଯାଇପାରିବନି। ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ 4 ମାସ ରହିବାକୁ ପଡ଼ିଲା। ଆଶ୍ୱିନ ସରିଲା ପରେ କାର୍ତ୍ତିକ। ଆରେ କାର୍ତ୍ତିକ ଧର୍ମ ମାସ ଛାଡ଼ିବ କିଏ? ଆଉ କାର୍ତ୍ତିକ ସରୁ ସରୁ ମାର୍ଗଶିର ଆସିଗଲା। ସମସ୍ତେ କହିଲେ ଆମେ ଯିବୁ, ଆଉ ସମୟ ନାହିଁ। ମିଥିଳାବାସୀ କହିଲେ ଫାଷ୍ଟ ଆନିଭର୍ସରୀଟା ଏଇଠି ହବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଗୋଟିଏ ବର୍ଷ କାଳ ସୀତାରାମଚନ୍ଦ୍ର ଭଗବାନ ମିଥିଳାରେ ନିବାସ କଲେ। ବର୍ଷେ ପରେ ପ୍ରତ୍ୟାବର୍ତ୍ତନ କଲେ। 27 ବର୍ଷରେ ଭଗବାନ କହିଥିଲା ବନଗମନ ହେଲା, ଆଉ ପ୍ରଭୁ ଯାଇ ବନରେ ନିବାସ କଲେ। ଆଉ ଭଗବାନ ରାମଙ୍କ ଲୀଳା କୋଉଠୁ ଆରମ୍ଭ ହେଇଛି ନା ଆଦୌ ରାମ ତପୋ ବନାଦି ଗମନଂ, ଯୋ ବନ ଗୟା ଓ ବନ ଗୟା। ଯଦି ଭଗବାନ ବଣକୁ ଯାଇ ନଥାନ୍ତେ ରାମଚରିତ୍ର ପ୍ରତିଷ୍ଠିତ ହେଇନଥାନ୍ତା। ଭଗବାନ ବଣକୁ ଗଲେ, ଜଟାୟୁଙ୍କଠୁ ଆରମ୍ଭ କରି ପ୍ରଥମେ ନିଜର ଅତ୍ୟନ୍ତ ପ୍ରିୟ ଭକ୍ତ ଏବଂ ପ୍ରିୟ ବନ୍ଧୁ କିଏ କିଏ, କାହା କଥା ବାରମ୍ବାର ସ୍ମରଣ କରନ୍ତି ଭଗବାନ ଅଯୋଧ୍ୟାକୁ ଫେରିବା ପରେ? ଦି ଜଣଙ୍କ କଥା ସ୍ମରଣ କରନ୍ତି, ଜଣେ ଶବରୀ ଆଉ ଜଣେ ଗୁହକ। ପ୍ରଥମେ ଗୁହକକୁ ଉଦ୍ଧାର କଲେ, ତାପରେ କେବଟ ପ୍ରତି କୃପା କଲେ। ଭରଦ୍ୱାଜ, ବାଲ୍ମୀକି, ଅତ୍ରି ସବୁ ସନ୍ଥମାନଙ୍କର ଆଶ୍ରମକୁ ଛୁଇଁ ଛୁଇଁକିରି ପହଞ୍ଚିଲେ ଚିତ୍ରକୂଟରେ, ସେଠି ବିଳାସ କଲେ। ପଞ୍ଚବଟୀରେ ମାଙ୍କୁ ହରଣ କରି ନେଇଗଲା। ଆଉ ଭଗବାନ ମାଙ୍କର ବିରହରେ କାନ୍ଦିବା ଆରମ୍ଭ କଲେ। ଆହେ ଦୁଃଖ ହାରି ତୁମ୍ଭ ଦୁଃଖ କିଏ ହରିବ, ଦୁଃଖେ ତୁମ୍ଭେ ଗଲେ ହାରି ଏଧରାକେ ରଖିବ। ଶବରୀଙ୍କୁ ଧନ୍ୟ କଲେ, ଜଟାୟୁଙ୍କୁ ଉଦ୍ଧାର କଲେ ଏବଂ ଶେଷରେ ଯେ ସୁଗ୍ରୀବ ପାଖରେ ପହଞ୍ଚିଲେ, ସୁଗ୍ରୀବ ସହିତ ମୈତ୍ରୀ କଲେ ଏବଂ ସୁଗ୍ରୀବକୁ କୃପା କରି ଭଗବାନ ସୁଗ୍ରୀବ ମାଧ୍ୟମରେ ରାବଣକୁ ବଦ୍ଧ କଲେ। ବୋଲେ ରାବଣାନ୍ତକ ଭଗବାନ କି।